ମିକ୍ସ ତରକାରୀ କରିବା ପାଇଁ ମୁଁ ଏଠି ଆଳୁ ନେଇଛି, ଗାଜର ନେଇଛି, ଫୁଲକୋବି କିଛି ନେଇଛି, ବାଇଗଣ ଗୋଟେ ନେଇଛି, କଖାରୁ 100 ଗ୍ରାମର ନେଇଛି, ଆଉ କିଛି ଦେଶୀ ଆଳୁ ନେଇଛି, ସଜନା ଛୁଇଁ ନେଇଛି, ବିନ୍ସ ନେଇଛି। ଆକୁ ଆମେ ତେଲରେ ଛାଙ୍କି ନେବା। ତେଲ ଗରମ ହେଇଗଲାଣି। ଏଠି ଆମେ ଫାଷ୍ଟ ଆଳୁ ଛାଣି ନେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ସବୁ ପରିବାକୁ ଛାଙ୍କି ନେବା। ସବୁ ପରିବା ଏମିତି ଆମେ ଛାଙ୍କି ନେବା। ପରିବା ଛାଣିବା ଭିତରେ ମସଲା ରେଡ଼ି କରି ନେଇଯିବା। ମୁଁ ଏବେ ନେଇଛି ଶୁଖିଲା ଲଙ୍କା 7-8ଟା, ରାଗ କମ୍ ବେଶୀ କରିପାରିବେ, ଧନିଆ, ଡାଲଚିନି ଖଣ୍ଡେ, ଜିରା, ପାନମଧୁରୀ, ଗୋଲମରିଚ, ଜାଇତ୍ରୀ ଫଳ, ଯେ ଚକ୍ରି ଫୁଲ, ଲବଙ୍ଗ, ଆକୁ ସବୁ ନେଇକି ଗୋଟେ ମସଲା ବାଟି ଆଣିବା ଏବେ ଗ୍ରାଇଣ୍ଡରରେ। ଆଉ କିଛି ନେଇଛି ଅଦା, ରସୁଣ, ପିଆଜ, କାଜୁ, ଆଉ ଏଇଟା ହେଉଛି ଚାରୁମଗଜ। ଏତିକି ମୁଁ ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଗୋଟେ ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ହାଇ ଫ୍ଲେମ୍ରେ ବାଇଗଣ ବି ଭାଜି ନେବା। ବାଇଗଣ ଛାଙ୍କି ନେଇଯିବା। ବାଇଗଣ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେଇଯିବା। ଏବେ ଛାଙ୍କିଦେବା। ସଜନା ଛୁଇଁ, ବିନ୍ସ ଭାଜି ନେବା। ସଜନା ଛୁଇଁ, ବିନ୍ସ ଛାଣି ନେବା। ଇଏ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ସଜନା ଛୁଇଁ, ବିନ୍, ଆକୁ କାଢ଼ି ନେବା। ଆକୁ ଛାଣି ନେଇଯିବା। କଖାରୁକୁ ଛାଣି ନେଇଯିବା। ତାପରେ ପନିର ଛାଣି ନେଇଯିବା। ପନିର ହେଇଗଲାଣି, ପନିରକି ଛାଙ୍କି ନେବା। ତେଲ ଆଦେହରେ ଅଧିକା ଅଛି, ଆଦେହରେ 2 ଚାମଚ ତେଲ କାଢ଼ି ନେଇଯିବି। ମୋ ପାଖରେ ତେଜପତ୍ର ନାହିଁ। ତେଜପତ୍ର ଆପଣଙ୍କ ପାଖରେ ଥିଲେ ଏଠି ତେଜପତ୍ର ଟିକେ ପକାଇବେ। ହେଙ୍ଗୁ ଟିକେ ଦେଇଦେଉଛି, ପଞ୍ଚ ଫୁଟଣ, ବାଟି ରଖିଥିବା ମସଲା ଦେଇଦେବା। ସ୍ଲୋ ଆଞ୍ଚରେ ଆକୁ କଷିବା, ମସଲାଟା ଭଲସେ କଷି ହେବା। ଘୋଡ଼େଇକି ଆପଣମାନେ କଷି ପାରିବେ, ନହେଲେ ଏମିତି ଖୋଲାରେ ବି କଷି ପାରିବେ। ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି ଅଳ୍ପ। ମସଲାରେ ତେଲ ବାହାରି ଆସିଲାଣି। କାଜୁ ରଖିଥିବା କାଜୁ ଚାରୁମଗଜକୁ ଦେଇଦେବା। ମଟର ଦେଇଦେବା। ଛାଣି ରଖିଥିବା ପରିବାକୁ ଦେଇଦେବା। ଆକୁ ଏବେ ଗୋଳେଇ ନେବା। ପନିର ଦେଇଦେବା। ପନିର ଦେଇ ଗୋଳେଇ ନେବା। ୟାକୁ ଆମେ ଘୋଡ଼େଇ ନେବା ସିମ୍ ଆଞ୍ଚରେ। ଟିକେ ଛାଡ଼ି ଟିକେ ଗୋଳେଇବା, ଆକୁ ଘୋଡ଼େଇ ନେବା। ମନେ ନଥିଲା କାବୁଲି ବୁଟ ଦେବା ପାଇଁ, କାବୁଲି ବୁଟ ମୁଁ ଏଠି ଦେଇଦେଉଛି। ତାକୁ ଆମେ ଗୋଳେଇ ନେବା। ତାକୁ ଆମେ ଏବେ ଘୋଡ଼େଇ। ଗୋଟେ ଚାମଚ ଗରମ ମସଲା। ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ ତରକାରୀ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ। ଯଦି ନୂଆ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।